ନା, ଶୁଣନ୍ତୁ, ସେଟା ସରକାର ନିଶ୍ଚିତ ଭାବରେ, ଯେମିତି କାଲି SRC କହିଛନ୍ତି, ଗୋଟେ ଠିକ୍ ସମୟରେ ଗୋଟେ ଡିକ୍ଲାରେସନ୍ ହେବ ଗାଇଡ଼ଲାଇନ୍, ତାରି ଉପରେ ଅନଲକ୍ ଦେଖାଯିବ। ସବୁ ଜାଗାରେ କରାଯାଉଛି, ତା ଉପରେ ଦେଖିକି ସରକାର ତା ଉପରେ କ'ଣ ବିଚାର କରୁଛନ୍ତି, କେଉଁ କ୍ରାଇଟେରିଆରେ, ସେଟା ଏବେ କହିବାଟା ଠିକ୍ ହେବନି। ନା, ସେଟା ହେଉଛି ଅଲଗା କଥା। There is a pattern. ଇପିଡେମିକ୍ରେ କଣ୍ଟ୍ରୋଲ କରିବାର ଗୋଟେ ପ୍ୟାଟର୍ନ ଥାଏ। ତାକୁ ଦେଖିକି ସରକାର ଯେଉଁ ସୁଚିନ୍ତିତ ନେବେ ଜିନିଷଟା, ଆମକୁ ତାକୁ ଟିକେ ଅପେକ୍ଷା କରିବାକୁ ପଡ଼ିବ। ମୁଁ ବର୍ତ୍ତମାନ ସେଟା କହିବି ନାହିଁ। ସବୁ ଡାଟା ଆପଣମାନଙ୍କ ପାଖରେ ଅଛି, ସରକାରଙ୍କ ପାଖରେ ଅଛି, ହେଲା। ସରକାର ତା ଉପରେ ନେଇକରି ଯେମିତି ଗଲା ଥର ବି ହେଇଥିଲା, କ'ଣ ତା ଉପରେ କରିବେ, ଆଜି କାଲି ଭିତରେ SRCଙ୍କ ତରଫରୁ ଗାଇଡ଼ଲାଇନ୍ ପଳେଇ ଆସିବ। ତାପରେ ଆମେ ତା ଡିଟେଲକୁ ଯିବାନି। ଆମ ପାଖରେ ଟୋଟାଲ ଡାଟା ଏବେ 7 ଦିନ 15 ଦିନର ଟୋଟାଲ ଡାଟା ଅଛି। ତାପରେ ବସିକି ସମସ୍ତେ ଆନାଲିସିସ୍ କରୁଛନ୍ତି। ଆଜି ଅପେକ୍ଷା କରନ୍ତୁ, ସନ୍ଧ୍ୟା ଭିତରେ କି କାଲି ଭିତରେ ପଳେଇ ଆସିବ। ନା, ବେଡ୍ ଭ୍ୟାକେନ୍ସି ଅଛି। We are in comfortable position bed ପାଇଁ। ଆପଣଙ୍କର ଆଜି ବୋଧେ 5.9କୁ ଆସିଛି। ଧୀରେ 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 ଆମର କଣ୍ଟିନ୍ୟୁଅସ୍ ଭାବରେ ତଳକୁ ଯାଉଛି। ଆଉ ଏବେ ବି ICUରେ 57 କି 58% ଲୋକ ଅଛନ୍ତି, ଭେଣ୍ଟିଲେଟରରେ ବି ଆରାଉଣ୍ଡ 56% ଲୋକ ଅଛନ୍ତି। ସେମାନେ ଯେତେ ପର୍ଯ୍ୟନ୍ତ କ୍ଲିୟରାନ୍ସ ନ ହେବେ, ସେଇ ତାର ଟ୍ରିଟମେଣ୍ଟଟା ଚାଲିବ ସେମାନଙ୍କର। ଜେନେରାଲ ବେଡ଼୍ର ମାନେ ୟୁଟିଲାଇଜେସନ୍ ବହୁତ କମିଯାଇଛି। ଷ୍ଟ୍ରାଟେଜି ସେମ୍, ଏକ୍ସଟ୍ରା କିଛି ନାହିଁ। ଆମେ ଯେଉଁଠି ଅଧିକା ଅଛି, ଆମର ସର୍ଭେଲାନ୍ସ କରିବୁ, ଟେଷ୍ଟିଂ ବଢ଼େଇବୁ, ଯଦି ଆସିଲା ଟ୍ରେସିଂ କରିକି ଟ୍ରିଟମେଣ୍ଟ କରିବୁ। That is only ଗୋଟିଏ ପ୍ରକାର ଏପିଡେମିକରେ କରାଯାଏ ଯେ ଏଇ ପ୍ୟାଟର୍ନ ହିଁ ସବୁ ଜାଗା କରାଯିବ। ଏକ୍ସଟ୍ରା କିଛି ନାହିଁ। ଆମେ ଏଠି ବଢ଼ଉଛୁ। ଆମର ଏଠି ଲାଗିବ 40ରୁ 42 ଟିମ୍ ଲାଗିଛନ୍ତି, RRT team ଲାଗିଛନ୍ତି, ସର୍ଭେଲାନ୍ସ କରୁଛନ୍ତି, ଡୋର୍ ଟୁ ଡୋର୍ ଚାଲିଛି। ତା ଭିତରୁ ଅଧିକା ଟେଷ୍ଟିଂ ବି ହେଉଛି। ତାରି ଭିତରୁ ଆମେ ଡିଟେକ୍ଟ କରିବା, ଏଥିରେ କିଛି ଅସୁବିଧା ନାହିଁ। ଆମେ ତ ଏପର୍ଯ୍ୟନ୍ତ ପାଇନାହୁଁ। ନାନା ପ୍ରକାର ବିଭିନ୍ନ ଷ୍ଟଡିରେ କହୁଛନ୍ତି, କିନ୍ତୁ ଆମର ଭେରିଆଣ୍ଟ ଉପରେ କମେଣ୍ଟ ଦେବାର ମାନେ ଜଷ୍ଟିଫାଏବଲ୍ ଲୋକ ହେଲେ ଆମର ILS ବା ICMR, ସେ RMRC ଆମର ଯେଉଁ ଅଛି, ସେମାନେ ଭେରିଆଣ୍ଟ ଉପରେ ହିଁ ବିଶେଷ ମତାମତ ଦେଇପାରିବେ। ଆପଣ 17 ତାରିଖ ପର୍ଯ୍ୟନ୍ତ ଯେହେତୁ ଅନଲକ୍ ଅଛି 5ଟା ପର୍ଯ୍ୟନ୍ତ, ତା ଆଗରୁ ନିଶ୍ଚୟ ଭାବରେ ଗାଇଡ଼ଲାଇନ୍ ଆସୁଛି, ଆପଣ ଅପେକ୍ଷା କରନ୍ତୁ।